ମୁଁ ଗୁଳି କରିବା ପାଇଁ ବାଧ୍ୟ ହେବି। ରୁହ, ରୁହ କହୁଛି ପରା, ରୁହ ସେଇଠି। ତାକୁ ଫୋପାଡ଼, ଫୋପାଡ଼ କହିଲି ପରା।
ନୀଲୁ, ମତେ ସୁଟ୍ କରିବୁ? ମୁଁ ତୋ ଶାଶୁର ନିଜ ଭଉଣୀ, ମାନେ ତୋ ମାଉସୀ। ମତେ ସୁଟ୍ କଲା ବେଳେ ତୋ ହାତ ଥରିବନି?
ଗୋଟେ ସଚ୍ଚୋଟ ପୋଲିସ ଅଫିସର ଆଗରେ ସମ୍ପର୍କ ଦେଖାଯାଏନି, ଡ୍ୟୁଟି ଦେଖାଯାଏ, ନ୍ୟାୟ ଅନ୍ୟାୟ ଦେଖାଯାଏ। କଣ କହିଲ? କଣ କହିଲ ତମେ? ତମେ ମୋ ଶାଶୁର ଭଉଣୀ ହୁଅ କି ମୋର ଭଉଣୀ ହୁଅ, ସେଥିରୁ ମୋର କିଛି ବି ଯାଏ ଆସେ ନାହିଁ। ପୋଲିସ ଆଖି ଆଗରେ ତମେ ଗୋଟେ କ୍ରିମିନାଲ, ଆଉ ଗୋଟେ କ୍ରିମିନାଲକୁ ମାଉସୀ ଡାକିବା ପାଇଁ ମତେ ତ ଲାଜ ଲାଗୁଛି, ଲାଜ। ଇଚ୍ଛା ତ ହଉଛି ଏନକାଉଣ୍ଟର କରିଦେବା ପାଇଁ।
କଣ କହିଲୁ? ମତେ ସୁଟ୍ କରିବୁ? ମତେ ସୁଟ୍ କରିବୁ? ତୁ ମତେ ମାରି ପାରିବୁନି ନୀଲୁ, ମାରି ପାରିବୁନି।
ଛାଡ଼,
ମୁଁ ତତେ ଛାଡି ପାରିବିନି, ଛାଡ଼ିବିନି, ଛାଡ଼ିବିନି।
ଛାଡ଼, ଛାଡ଼,
ମତେ ମାରିବୁ ତୁ?
ରହିଯାଅ କହୁଛି, ରୁହ ପରା କହିଲି ସେଇଠି।
ଦେଖ ରିୟା ବେଟା, ତେମେ ଯଦି ଏମିତି ଦୁଷ୍ଟ ହବ ତାହେଲେ କେମିତି ହବ କହିଲ? ଖାସ୍ ତମରି ପାଇଁ ମୁଁ ତମ ନୂଆ ମାଆଙ୍କୁ ସେଠି ଏକୁଟିଆ ଛାଡ଼ି ଦେଇକି ଆସିଛି। ପ୍ଲିଜ୍ ରିୟା ମା, ତେମେ ବୁଝିବାକୁ ଚେଷ୍ଟା କର, ତେମେ ଏମିତି ଜମା ବି ହୁଅନି।
ବାପା, ସେ କେମିତି ଏକା ହେଲେ ଯେ? ତାଙ୍କ ପାଖରେ ତ ପୋଲିସ ଟିମ୍ ଅଛନ୍ତି, ପୁଣି ତାଙ୍କ ପାଖରେ ରୋହିତ ଅଙ୍କଲ ଅଛନ୍ତି, ଅଗ୍ନି ଆଣ୍ଟି ଅଛନ୍ତି, ସମସ୍ତେ ତାଙ୍କ ପାଖରେ ଅଛନ୍ତି। ହେଲେ ମୋ ପାଖରେ କିଏ ଅଛନ୍ତି ବାପା? ମୋ ନୂଆ ମାଙ୍କ ବିନା ମୁଁ ଏ ଘରେ ପୁରା ଏକା ହେଇଯାଇଛି।
ରିୟା, ତୁ ଏମିତି କ'ଣ କହୁଛୁ? ଘରେ କ'ଣ ମୁଁ କି ଜେଜେମା ନାହାନ୍ତି? ତୋ ପାଇଁ କ'ଣ ନୂଆ ମା ସବୁ କିଛି? ଆମେ ଘରେ ସମସ୍ତେ ଥାଉ ଥାଉ ତୁ ଏକା କେମିତି ହେଲୁ? ଇନ୍ଦୁ, ମମି ରୁହନ୍ତୁ, ମତେ କହିବାକୁ ଦିଅନ୍ତୁ। ପିଲାଟା ଛୋଟ ହେଲେ ବି ଆଜିକାଲି ବହୁତ ଉଦ୍ଧତ ହେଲାଣି। ମମି, ଆମେ କ'ଣ ତା ପାଇଁ କିଛି କରିନେ?
ଇନ୍ଦୁ, ସେ ଛୋଟ ପିଲା, ତା କଥା କାହିଁ ଧରୁଛୁ କହିଲୁ?
ମମି, ଏବେଠାରୁ ଯଦି ଆକୁ ତାଗିଦ ନ କରାଯିବ ତାହେଲେ ଦିନକୁ ଦିନ ଇଏ ବେଶୀ ଫାଜିଲି ହବ।
ମୋର ସବୁ ପ୍ଲାନ୍ ବେକାର ହେଇଗଲା। ମୁଁ ଏତେ ଚେଷ୍ଟା କରି ବି ୟାକୁ ବଞ୍ଚେଇ ପାରିଲିନି। କ'ଣ ହେବ କେଜାଣି, ଏ ରମଲା ମ୍ୟାଡ଼ାମ୍ ଏବେ ମୋତେ କଞ୍ଚା ଖାଇଯିବେ।
ଜାଣି ଶୁଣି ନିଜ ଜୀବନକୁ ସେ ହରେଇଲା। ଯେତେ ବୁଝେଇଲେ ବି ସେ ବୁଝିଲାନି।
ସେ ଯାହା ବି ହେଇଯାଉ, ଗୋଟେ କ୍ରିମିନାଲ ତ ମରିଗଲା, ବାକି ରହିଲା ସେ ରମଲା ଆଉ ରାଘବ। କଳେ ବଳେ କୌଶଳେ ତାଙ୍କୁ ଯେମିତି ହେଲେ ଧରିବାକୁ ପଡ଼ିବ। ଖାଲି ସେ ଆମ ହାତ ପାହାନ୍ତାରେ ଧରା ଦେଇ ଦିଅନ୍ତୁ।
ତିତଲି, ମୋ ତିତଲି କାହିଁ? ତିତଲି, ତିତଲି, ମୋ ତିତଲି କାହିଁ?
ତିତିଲି? ତିତିଲି କିଏ ସେ?
ନାଇଁ ନାଇଁ, ମୁଁ ଡବୁ ସିଂ କଥା ହିଁ କହୁଥିଲି। ସେ କୁଆଡ଼େ ହଜି ଯାଇଛି, ଆମେ ତାକୁ ପାଉନୁ।
ହ୍ୱାଟ୍? ଡବୁ ସିଂ ଗାୟବ?
ସାର୍, ଦେବାଶିଷ ବାବୁ ତ ଖୋଜିବାକୁ ଯାଇଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସାର୍, ମୁଁ କ'ଣ କହୁଥିଲି କି, ଯଦି ଆମେ ସେ ଗୁଣ୍ଡା ବଦମାସ ଦି ଜଣଙ୍କୁ ନ ଖୋଜି ଦେବାଶିଷ ବାବୁ ଆଉ ଡବୁକୁ ଯଦି ଖୋଜନ୍ତେ।
ଗୁଡ୍ ନାଇଟ୍। ବୁଢ଼ୀ ମାଉସୀ ଯାହା କହୁଛି ସେ ଏକଦମ ଠିକ କଥା କହୁଛନ୍ତି। ଚାଲ।
ଦେଖ ରଙ୍ଗିଲା, ତମେ ଯୁଆଡ଼େ ଯାଉଛ ଯାଅ, ହେଲେ ସାଙ୍ଗରେ ତମ ଝିଅକୁ ନେଇକି ଯାଅ। ଆକୁ ଆମେ ଜମା ସମ୍ଭାଳି ପାରିବୁନି। ଏମିତିରେ ବି ଆକୁ ଘରେ ରଖିକି ଆମେ ବଦନାମ ଶୁଣିବାକୁ ଚାହୁଁନୁ।
ନାଇଁ ଭାଉଜ, ତେମେ ସେ ରିୟା କଥା ଜମା ବି ଧରନି। ସେ ଛୋଟ ପିଲାଟା କ'ଣ ଏମିତି କହିଦେଲା, ତେମେ ତା କଥାକୁ ନେଇକି ଧରୁଛ?
ବାପା, ସମସ୍ତେ ମୋ ଉପରେ ରାଗୁଛନ୍ତି, ସମସ୍ତେ କହୁଛନ୍ତି ମୁଁ ଜିଦି କରୁଛି ବୋଲି। ମତେ ମୋ ନୂଆ ମା ବହୁତ ଭଲ କହନ୍ତି ଆଉ ମତେ ବୁଝିବାକୁ ଚେଷ୍ଟା କରନ୍ତି। ମତେ ମୋ ନୂଆ ମା ଦରକାର ବାପା। ବାପା, ତମେ ବଡ଼ ମାଙ୍କୁ କହିଦିଅ, ଯଦି ମୋ ନୂଆ ମାଙ୍କୁ ଘରକୁ ନେଇକି ଆସିବେନି ତାହେଲେ ସିଏ ବି ଘରକୁ ଆସିବେନି।
ରିୟା, ହ୍ୟାଲୋ।
ରଙ୍ଗିଲା, ଶିବାନୀର କିଛି ଖବର ମିଳିଲା?
ନା ନୁଆ ମାମ, ହେଲେ ଆମ ପୋଲିସ ଟିମ୍ ସେ ଗୁଣ୍ଡାକୁ ମାରିଦେଇଛନ୍ତି। ଯୋଉ ଗୁଣ୍ଡାକୁ ରମଲା ମାଉସୀ ଆଉ ରାଘବ ଛାଡ଼ିବା ପାଇଁ ପୋଲିସ ପାଖରେ ଡିମାଣ୍ଡ କରିଥିଲେ, ସେ ଗୁଣ୍ଡା ତ ଏବେ ମରିଗଲା। ତାକୁ ତ ଛାଡ଼ିଥିଲେ ସେ ଶିବାନୀକୁ ଛାଡ଼ି ଦେଇଥାନ୍ତା, ହେଲେ ସିଏ ଏବେ ମରିଗଲା ପରେ ଶିବାନୀକୁ ସେମାନେ ତ ଆଉ ଛାଡ଼ିବେନି। ହେ ପ୍ରଭୁ, ଏବେ କ'ଣ ହବ? ମୋ ମୁଣ୍ଡକୁ କିଛି ବି ଜୁଟୁନି।
ରିୟା, ରିୟା, ମୋ କଥା ଶୁଣ ମା, ରିୟା।
ଆରେ ମୋ କଥା ଶୁଣ, ଆରେ ଶୁଣ।
ବସ୍। ଚୁପ୍ ହେଇକି ବସ୍, ଚୁପ୍, ବସ୍।
ରାଘବ, ରାଘବ, ମତେ ନେଇକି ଯାଅ, ମତେ ନେଇକି ଯାଅ ରାଘବ।
ଆରେ ମ୍ୟାଡମ, ଜଲ୍ଦି ଆସନ୍ତୁ।
ରହିଯା ରମଲା ପଟ୍ଟନାୟକ, ତ ନହେଲେ ମୁଁ ବାଧ୍ୟ ହେବି ଗୁଳି କରିବା ପାଇଁ।
ଏସିପି ନୀଳିମା, ମତେ ଏଠୁ ଯେତେ ଶୀଘ୍ର ହଉ ବାହାରି ଯିବାକୁ ପଡ଼ିବ।
ରାଘବ, ମତେ ନେଇକି ଯାଅ, ରାଘବ, ମତେ ନେଇକି ଯାଅ।
ଗୋଟେ ଗୁଳି ତମ ପାଇଁ କାଫି। ରମଲା ପଟ୍ଟନାୟକ ରହିଯାଅ, ତ ନହେଲେ ମୁଁ ବାଧ୍ୟ ହେବି ଗୁଳି କରିବା ପାଇଁ। ଅବିନାଶ, ୟାଙ୍କୁ ହସ୍ପିଟାଲ ନେଇଯାଅ, ସେଠି ଟ୍ରିଟମେଣ୍ଟ କଲା ପରେ ଜେଲକୁ ପଠେଇଦେବ।
Yes madam.
ସେ ରାଘବେନ୍ଦ୍ର ଶତପଥୀ ଡବୁକୁ ଉଠେଇ ନେଇଯାଇଛି। ମୁଁ ତାକୁ ଖୋଜିବା ପାଇଁ ବ୍ୟବସ୍ଥା କରୁଛି, କିନ୍ତୁ ତମେ ଦି ଜଣ ହସ୍ପିଟାଲ ଯାଅ। ଆଉ ହଁ, ହସ୍ପିଟାଲରୁ ଯେମିତି ତମେ ଦି ଜଣ କୁଆଡ଼େ ବି ନ ଯାଅ।
ହେଲେ ମ୍ୟାଡ଼ାମ, ରଙ୍ଗିଲା ସାର୍ଙ୍କ ନୂଆ ମ୍ୟାଡ଼ାମ।
ଶିବାନୀକୁ ଖୋଜିବା ଦାୟିତ୍ୱ ମୋର।
ହେଲେ ମ୍ୟାଡ଼ାମ, ଦେବ ସାର୍ ଏତେବେଳେ ଯାଏ ମିଳିନାହାନ୍ତି।
ଶିବାନୀ ଭଲ ଝିଅ କି ଖରାପ ଝିଅ ସେ କଥା ଜାଣିବାକୁ ତ ଆମକୁ ସୁଯୋଗ ମିଳିନି, ହେଲେ ହଠାତ୍ ତାକୁ କିଡ଼ନାପ୍ କଲା କିଏ? ଭଗବାନ କରନ୍ତୁ ସେ ଜଲ୍ଦି ଘରକୁ ଫେରି ଆସୁ, ନହେଲେ ରିୟା ତ ଆମକୁ ପାଗଳ କରିଦେବ।
ମମି, ରିୟାର ପାଗଳାମି ମୁଁ ଭଲ ଭାବରେ ଛଡ଼େଇ ପାରନ୍ତି, କେବଳ ଆପଣଙ୍କ ପାଇଁ ମୁଁ ତାକୁ କିଛି କହିପାରୁନି। ଆପଣଙ୍କ ଗେଲ ବସର ହିଁ ତାକୁ ଏତେ ଦୁଷ୍ଟ କରୁଛି। ରିୟା ଯଦି ଖାଲି ମୋ ଝିଅ ହେଇଥାନ୍ତା, ତା ଜିଦ୍ଦି କେମିତି ମୁଁ ଛଡ଼େଇଥାନ୍ତି ଆପଣ ଖାଲି ଦେଖିଥାନ୍ତେ। ହ୍ୟାଲୋ ବଣ୍ଟି, ତୁ ଏଇଟା କାହା ନମ୍ବରରେ ଫୋନ୍ କରୁଛୁ? ସାଙ୍ଗ? କାଇଁ ତୋ ଫୋନ୍ କୁଆଡ଼େ ଗଲା କି? ହଉ, ସେସବୁ କଥା ଛାଡ଼, ଆଉ କ'ଣ କହୁଛୁ କହ। ଆରେ ବା, ଏଇଟା ତ ବହୁତ ଭଲ କଥା। ଇଲେକ୍ସନ୍ ପାଇଁ କଲେଜ ଛୁଟି ହେଉଛି, ତାହେଲେ ମୁଁ ଘରକୁ ଆସିବା ପାଇଁ ମନା କାହିଁ କରିବି? ହଉ, ତୁ ପଳେଇ ଆସେ। ହଉ ଠିକ୍ ଅଛି, ତମେ ଭାଇ ଭଉଣୀ ଦୁଇ ଜଣ ସକାଳେ ରେଡ଼ି ହେଇକି ବାହାରିଥିବ, ମୁଁ ବାବାଙ୍କୁ ପଠେଇବି, ସେ ତମ ଦୁଇ ଜଣଙ୍କୁ ଯାଇକି ନେଇ ଆସିବେ, ହେଲା? ଆଜି ରାତିରେ? ନାଇଁ ବଣ୍ଟି, ଆଜି ବାବା ଅଫିସରେ ବହୁତ ବ୍ୟସ୍ତ ଅଛନ୍ତି। କାଲି ସକାଳେ ବାବା ଯିବେ, କାଲି ସକାଳୁ ପଳେଇ ଆସିବ। ରାତିରେ ଆସିବା କ'ଣ ଦରକାର କହିଲୁ?
ଇନ୍ଦୁ, ମୋତେ ଫୋନ୍ ଦେ, ଦେ ମୁଁ କଥା ହେବି। ହଁ ହ୍ୟାଲୋ ବଣ୍ଟି, ଜେଜେମା କହୁଛି। ଆରେ ଶୁଣ ପୁଅ, ତୋ ମା ଯାହା କହୁଛି ଏକଦମ ଠିକ୍ କଥା କହୁଛି। ଜାଣିଛୁ ନା ଏବେ ଇଲେକ୍ସନ୍ ଟାଇମ୍ ତ, ରାତିରେ ଆସିବା ଜମା ଠିକ୍ ନୁହଁ। ତୋ ବାପାକୁ କହିବି କାଲି ସକାଳେ ଯାଇ ତୋତେ ନେଇ ଆସିବ, ହେଲା? Hello Bunty, hello.
Mummy, ଆପଣ କାହିଁ ଅଯଥାରେ ଟେନସନ୍ ନେଉଛନ୍ତି କହିଲେ? ସିଏ କ'ଣ ଆଉ ପିଲା ହେଇକି ଅଛି? ସିଏ ଆରାମରେ ତା ଭଉଣୀକି ନେଇକି ପଳେଇ ଆସିବ।
ମୁଁ ଏତେ ସହଜରେ ମରିବିନି। ଏ ରମଲା ପଟ୍ଟନାୟକ ଏତେ ସହଜରେ କେବେ ବି ମରିପାରିବନି। ସେ ଯମରାଜାଙ୍କୁ ବି ଜଣା ଅଛି ଏ ରମଲା ପଟ୍ଟନାୟକ ସହିତ ଶତ୍ରୁତା କଲେ ତା ପରିଣାମ କେତେ ଭୟାନକ ହବ। ସେ ନୀଳିମା, ତା ମୁହଁରେ ଲଜ୍ଜା ସରମ କିଛି ନାହିଁ, ତା ନିଜ ଜୀବନ ପ୍ରତି ଭୟ ବୋଲି କିଛି ନାହିଁ। ସେ ରମଲା ପଟ୍ଟନାୟକକୁ ସୁଟ୍ କଲା। ଏ ରମଲା ପଟ୍ଟନାୟକକୁ ବର୍ବାଦ ହେଇଯିବୁ ନୀଳିମା। ମୁଁ ତୋ ଅବସ୍ଥା ଏମିତି କରିବି ଯେ ତୁ ନିଜେ ବି ଭାବି ପାରିବୁନି ତୋ ଦେହର ଅବସ୍ଥା କ'ଣ ହେଲା। ବର୍ବାଦ ହେଇଯିବୁ, ବର୍ବାଦ ହେଇଯିବୁ ନୀଳିମା। ତତେ ମୁଁ ତଳି ତଳାନ୍ତ କରିଦେବି। ତୋ ଦେହର ଅବସ୍ଥା ଏମିତି ହବ ଯେ ତୁ ଟ୍ରିଟମେଣ୍ଟ ବି ହେଇପାରିବୁନି।
ଚୁପ୍, ପାଟି ଚୁପ୍।
ଅଭିଶାପ ଦିଅନ୍ତୁନି ମ୍ୟାଡ଼ାମ, ଏମିତିରେ ଆପଣଙ୍କ ଅଭିଶାପ ମ୍ୟାଡ଼ାମଙ୍କ ଉପରେ ପଡ଼ିବ ନାହିଁ, କାହିଁକି ନା ନ୍ୟାୟରେ ଥିଲେ ଅଭିଶାପ କାଟୁ କରେନି।
ଏବେ କେମିତି ଭଲ ହବ ସେ କଥା ଚିନ୍ତା କର, ଆଉ ଭଗବାନଙ୍କୁ ଡାକ। ବେଶୀ ଗପିଲେ ବେଶୀ ରକ୍ତ ବାହାରିବ।
ଆପଣମାନେ ଏଇଠି ରୁହନ୍ତୁ, ଆମେ ପେସେଣ୍ଟକୁ ଭିତରକୁ ନେଇକି ଯାଉଛୁ।
ଓକେ।
ୱାର୍ଡ଼ ବୟ, ଭିତରକୁ ନେଇକି ଆସ।
ସାର୍, ମୋର ବି ଗୁଳି ଲାଗିଛି, ଏବେ କ'ଣ ହେବ?
ତମର କିଛି ହେଇନି, ଗୁଳି ବାଜି ବାହାରେ ବାହାରେ ଚାଲିଯାଇଛି। ଏ ହସ୍ପିଟାଲ ବ୍ୟାଣ୍ଡେଜ୍ ହେବ, କିଛି ଅସୁବିଧା ହେବନି। ଚାଲ।
ରୋହିତ, ସେ ରାଘବେନ୍ଦ୍ର ଶତପଥୀ ଆମ ଡବୁକୁ ଉଠେଇ ନେଇଯାଇଛି। ମୁଁ ତାକୁ ଖୋଜିବା ପାଇଁ ବ୍ୟବସ୍ଥା କରୁଛି, କିନ୍ତୁ ତମମାନେ ସମସ୍ତେ ଆଖି କାନ ଖୋଲା ରଖିଥିବ। ଯୋଉଠି ଦେବ ଆଉ ଶିବାନୀକୁ ଦେଖିବ ଇମିଡିଏଟଲି ମୋତେ ଜଣେଇବ। ରୁହ, ମୁଁ ଗୋଟେ କାମ କରୁଛି, ମୁଁ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଦେଉଛି। Hello, control room? Yes, ମୁଁ ନୀଳିମା କହୁଛି। ଶୁଣ, ପୁରା ସହରରେ ଗୋଟେ କଥା ପ୍ରଚାର କରିଦିଅ।
କ୍ରିମିନାଲ ରାଘବେନ୍ଦ୍ର ଶତପଥୀ ଆମ ପୋଲିସ ଜିପ୍ ନେଇ ଫେରାର ହେଇଯାଇଛି, ଆଉ ସାଙ୍ଗରେ ବି ଗୋଟେ ଛୋଟ ଛୁଆକୁ ନେଇଯାଇଛି। ଶୁଣ, ଗାଡ଼ି ନମ୍ବରଟା ବି ନୋଟ୍ କର, OD 02K 5555। ଶୁଣ, ଏ ଗାଡ଼ିକୁ ଯେତେ ଜଲ୍ଦି ଧରିକି ସେ ରାଘବକୁ ଧରିବାକୁ ପଡ଼ିବ। ଓକେ।
ନୀଲୁଅପା, ଏତେ ବଡ଼ ଜଙ୍ଗଲ ଭିତରେ ଭାଇଙ୍କର ନା ଶିବାନୀଙ୍କର କାହାର ବି ଦେଖା ମିଳୁନି।
Dev, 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 Dev!
Madam ଦେଖନ୍ତୁ,
ମାଉସୀ, ଇଏ କ'ଣ?
ଏଇପଟେ ରାଘବ ଆଉ ରମଲାଙ୍କର ଆଡ୍ଡା ଅଛି।
All are ready? Move.
ଛାଡ଼ ମତେ, ଛାଡ଼, ମୁଁ କହିଲି ନା ଛାଡ଼, ଛାଡ଼।
ନାଇଁ ରିୟାମା, ତମକୁ ଆମେ ବାହାରକୁ ଛାଡ଼ିବୁନି। ଚାଲ, ଯାହା କଥା ହେବା ଘର ଭିତରେ ବସି କଥା ହେବା।
ମୁଁ କହିଲି ନା ମତେ ଛାଡ଼ ବୋଲି, ମୁଁ ଯିବି ମାନେ ଯିବି।
ରିୟାମା, ତମେ ଅବୁଝା ହୁଅନି। ତମ ବାପା ମନା କରିକି ଯାଇଛନ୍ତି ମାନେ ତମେ ବାହାରକୁ ଯାଇପାରିବନି।
ମୁଁ ମାନୁଛି ବାପା ତମକୁ ମନା କରିକି ଯାଇଛନ୍ତି, ହେଲେ ମୁଁ ମୋ ନୂଆ ମାଙ୍କୁ ଖୋଜିବା ପାଇଁ ବାହାରକୁ ଯିବି।
ରିୟା, ଚୁପଚାପ ସେମାନେ ଯାହା କହୁଛନ୍ତି ମାନେ। ମେଞ୍ଚଡ଼ ଖଣ୍ଡେ ହବୁନି, ତୁ ଯିବୁ ନୂଆ ମାକୁ ଖୋଜିବା ପାଇଁ?
ରିୟା, ତୋର କ'ଣ ହେଇଛି ମା?
ଜେଜେମା, ମୁଁ ଯିବି। ସେମାନେ କ'ଣ ଏଇ ଯାଏଁ ମୋ ନୂଆ ମାଙ୍କୁ ଖୋଜି ପାଇନାହାନ୍ତି ନା ପାଇକି ମତେ ମିଛ କହୁଛନ୍ତି?
ରିୟା, ତୋ ନୂଆ ମାକୁ ସେମାନେ ପାଇଲେ ଫୋନ କରିବେ ଆଉ ଘରକୁ ନେଇକି ଆସିବେ। ମୋ ମୁଣ୍ଡ ଖରାପ କରନି କହିଦଉଛି। ଚୁପଚାପ ଯା, ଲାଲୁ କାଲୁ ସାଙ୍ଗରେ ରୁମରେ ବସିକି ଖେଳିବୁ।
ଚାଲ ରିୟାମା।
ଆସ ରିୟାମା, ଆମେ ବସିକି କ୍ୟାରମ ଖେଳିବା। ତମେ ସବୁବେଳେ ମୋତେ ହରେଇ ଦଉଥିଲ, ହେଲେ ଆଜି ମୁଁ ତମକୁ ହରେଇ ଦେବି। ଆସ ଆସ, ଖେଳିବା, ଆସ।
ନା, ମତେ ହାରିବା କଥା କେବେ ବି କହିବନି। ମୁଁ ହାରିନି କି କେବେ ହାରିବିନି। ହାରିବା କଥା ଶୁଣିଲା ମାତ୍ରେ ମୋ ରକ୍ତ ନିଆଁ ହେଇଯାଉଛି। ମୋ ନୂଆ ମା ଘରକୁ ନ ଫେରିଲା ପର୍ଯ୍ୟନ୍ତ ମୁଁ କାହା ସାଙ୍ଗରେ ଖେଳିବିନି। ସିଏ ଖାଲି ଘରକୁ ଚାଲି ଆସନ୍ତୁ, ଦେଖିବ ମୁଁ ତମକୁ କ୍ୟାରମରେ କେମିତି ହରଉଛି। ଖାଲି କଥା ଫୁଟାଣି।
ମତେ ଲାଗୁଛି ରିୟାର ଜିଦି ଦିନକୁ ଦିନ ବଢ଼ି ଚାଲିଛି। ଲାଲୁ, କାଲୁ, ତମେ ଏଠି ଛିଡ଼ା ହେଇ ରହିଲ କାହିଁକି? ଯାଅ ଦେଖ ରିୟା କ'ଣ କରୁଛି, ତାକୁ ସମ୍ଭାଳ।
ଆଜ୍ଞା ମା।
ଶୁଣ, ରଙ୍ଗିଲା କହିଯାଇଛି କୌଣସି ପରିସ୍ଥିତିରେ ବି ତମେ ରିୟାକୁ ବାହାରକୁ ଛାଡ଼ିବନି, ହେଲା? ଯାଅ।
ଲାଲୁ କାଲୁ, ରଙ୍ଗିଲା ରିୟାକୁ ତମମାନଙ୍କ ପାଖରେ ଛାଡ଼ିକି ଯାଇଛନ୍ତି କୁଆଡ଼େ?
ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ? କାହିଁ, କିଛି ଅସୁବିଧା ହେଇଛି କି?
ନାଇଁ ମା, ଅସୁବିଧା କିଛି ହେଇନି। ଆଗକୁ ଇଲେକ୍ସନ ଅଛି ତ, ସେଇଥିପାଇଁ ରଙ୍ଗିଲା ଭାଇକି ଡକେଇଛନ୍ତି।
ପୋଲିସ ମ୍ୟାଡ଼ମକୁ ବି ଡକେଇଛନ୍ତି, ହେଲେ ପୋଲିସ ମ୍ୟାଡ଼ମ ସେଠିକି ଯିବେ କି ନାହିଁ ଜଣା ନାହିଁ।
ହଉ ହେଲା, ରଙ୍ଗିଲା ନ ଆସିବା ପର୍ଯ୍ୟନ୍ତ ତମେ ଦି ଜଣ ରିୟା ପାଖରେ ରୁହ, ଯାଅ।
ତୁମ ବେଳା ଭଲ, ତୁମ ହାତରେ ଗୋଳି ବାଜି ଚାଲିଯାଇଛି, ନହେଲେ ଅପରେସନ୍ କରିବାକୁ ପଡ଼ିଥାନ୍ତା। You are very lucky. Take care.
ଦୁଃଖୀରାମ, ତମେ ସେତେ ଲକି ନୁହଁ ଯେ ଗୁଳିଟା କାହିଁକି ହାତରେ ବାଜି ଖସିଗଲା। ମ୍ୟାଡ଼ାମ୍ ଏ ବିଷୟରେ ଇନକ୍ୱାରି କଲା ପରେ ଯାଇ ଜଣାପଡ଼ିବ ତମେ ଲକି କି ଅନଲକି, ବୁଝିଲ?
ତା ଛଡ଼ା ଜଣେ ପୋଲିସ ଅଫିସର ଏଭଳି କଥା କହିଲେ କେହି ବି ବିଶ୍ୱାସ କରିବେନି ଦୁଃଖୀରାମ। ଆଉ ଇଏ ହେଉଛନ୍ତି ACP Nilima madam. Madam inquiry ନ କଲା ପର୍ଯ୍ୟନ୍ତ କୌଣସି ଫାଇନାଲ ଡିସିସନ୍ ନିଅନ୍ତିନି, ବୁଝିଲ?
ବବୁଆ ଭଳି ଗୋଟେ କ୍ରିମିନାଲ ଖସିଛି, ସେ ଗୋଟେ ମାମୁଲି ଗୁଣ୍ଡା ନୁହେଁ। ରାଘବ ରମଲାର ରାଇଟ୍ ହ୍ୟାଣ୍ଡ ଥିଲା, ଆଉ ସେଇଟା ଆମ ପାଇଁ ଗୋଟେ ବଡ଼ ଏଭିଡେନ୍ସ ଥିଲା, ବୁଝିଲ?
ନାଇଁ ଅବିନାଶ ସାର୍,
ଚୁପ୍, ଏକଦମ ଚୁପ୍।
ତମେ ଭୁଲି ଯାଅନି ଦୁଃଖୀରାମ, ଏ ପୋଲିସ ବର୍ଦ୍ଦି ସହିତ ଗଦ୍ଦାରି କରିବାର ହକ୍ ଆମମାନଙ୍କର କାହାର ବି ନାହିଁ।
ଆପଣ ଠିକ୍ କହିଛନ୍ତି ସାର୍। ଏ ଦୁଃଖୀରାମ କେବେ ବି ଏମିତି ଗର୍ଦାରୀ କାମ କରିନି କି କେବେ ବି କରିପାରିବନି।
ଠିକ୍ ଅଛି, ସତ ତ କ'ଣ ନିଶ୍ଚୟ ଧରା ପଡ଼ିବ। ହେଲେ ତୁ ଟିକେ ଥାନାକୁ ଚାଲ, ମୁଁ ତୋ ସହିତ ଟିକେ ଖୋଲାଖୋଲି କଥା ହେବି, face to face.
Excuse ମି, ଆପଣମାନେ ରମଲା ପଟ୍ଟନାୟକ ସାଙ୍ଗରେ ଆସିଛନ୍ତି ତ?
Any problem?
ନାଇଁ, ତାଙ୍କ ପିଠିରେ ଗୁଳି ବାଜିଥିଲା ତ ବହୁତ ବ୍ଲଡ଼ ଚାଲିଯାଇଛି, ହୁଏତ ବ୍ଲଡ଼ ଦରକାର ହୋଇପାରେ।